ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସମସ୍ୟା ଆହୁରି ବଢ଼ିବା ଆଶଙ୍କା। ହାତ ଟେକିଦେଲା ବିଏସ୍ଏନ୍ଏଲ୍। ଲାଭ ଖୋଜୁଛନ୍ତି ଘରୋଇ କମ୍ପାନୀ। ଟାର୍ଗେଟରେ କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି। ଆଉ ନୂଆ ଟାୱାର ବସାଇବାକୁ ବିଏସ୍ଏନ୍ଏଲ୍ ରାଜି ହେଉନି। କ୍ଷତି ଯୋଗୁଁ ଘରୋଇକରଣ ବିବାଦ ଉପୁଜୁଥିବାରୁ ରାଜ୍ୟରେ ନୂଆ ସଂଯୋଗ ଦେବାକୁ କେନ୍ଦ୍ରୀୟ ସଂସ୍ଥା ବିଏସ୍ଏନ୍ଏଲ୍ ମନା କରିଦେଇଛି। ୱାନ୍ ଇଣ୍ଡିଆ ପ୍ଲାନ୍ରେ ସାରା ଦେଶକୁ ସଂଯୋଗ କରିବା ଦାୟିତ୍ୱ ନେଇଛି ବିଏସ୍ଏନ୍ଏଲ୍। କିନ୍ତୁ ଏହି କମ୍ପାନୀ ମନା କରିଦେବାରୁ ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ନେଟୱାର୍କ ସମସ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଅପହଞ୍ଚ ଅଞ୍ଚଳରେ କମ୍ ଜନସଂଖ୍ୟା ଯୋଗୁଁ କ୍ଷତି ଆଶଙ୍କାରେ ଘରୋଇ କମ୍ପାନୀ ବି ସେଠାରେ ଟାୱାର ବସାଇବାକୁ ଇଚ୍ଛା କରୁନାହାନ୍ତି। ତେଣୁ ଘରୋଇ କମ୍ପାନୀଙ୍କ ସହ ଆଲୋଚନା କରି ଅପହଞ୍ଚ ଅଞ୍ଚଳରେ ଟାୱାର ବସାଇବା ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର IT ମନ୍ତ୍ରୀଙ୍କୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି।
ବିଏସ୍ଏନ୍ଏଲ୍ ଆଉ ନୂଆ ଟାୱାର ଏଷ୍ଟାବ୍ଲିଶ କରୁନାହିଁ, ପ୍ରାଇଭେଟ୍ ପ୍ଲେୟାର୍ସ ଟାୱାର ପ୍ରୋଭାଇଡ଼ କରୁଛନ୍ତି। ସେମାନେ ପ୍ରଫିଟେବିଲିଟି ଉପରେ ପ୍ରଥମେ ଏମ୍ଫାସିସ୍ ଦେଉଛନ୍ତି। ଆଗାମୀ ଦିନରେ ମଧ୍ୟ ସେମିତି ଆପ୍ଲିକେସନ୍ସ ଆସିଲେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ସେ ସମସ୍ତ ଜାଗାରେ ତାଙ୍କୁ ଅନୁମତି ଦିଆଯିବ।
ଓଡ଼ିଶା ହେଲା ସବୁଠୁ ପଛୁଆ ରାଜ୍ୟ ଇଣ୍ଟରନେଟ୍ କନେକ୍ଟିଭିଟିରେ। ସେଇଥିପାଇଁ ଯେତିକି ଟେଲିକମ୍ ଅପରେଟର ଅଛନ୍ତି, ସେମାନେ ସେଇଠି ଟାୱାର ବସେଇକି ଏଗୁଡ଼ା ସବୁ ଆଟଲିଷ୍ଟ ମୋବାଇଲ କନେକ୍ଟିଭିଟି ତ ଆସିବା କଥା, ଯାହାଫଳରେ ପିଲାମାନେ ଆଟଲିଷ୍ଟ ପାଠ ପଢ଼ିବେ ଆଉ ଏଇ ଇଣ୍ଟରନେଟ୍ ରିଲେଟେଡ୍ ଇଣ୍ଟରନେଟ୍କୁ ନେଇ ଆମର ଓଡ଼ିଶା ରାଜ୍ୟ ଅଗ୍ରଗତି କରିପାରିବ।
କେନ୍ଦ୍ର ସରକାର ବିଏସ୍ଏନ୍ଏଲ୍କୁ ଘରୋଇକରଣ କରିବା ପାଇଁ ଚିନ୍ତା କରୁଥିବାରୁ କର୍ମଚାରୀମାନେ କାମ କରିବାକୁ ମନ ବଳାଉନାହାନ୍ତି। 21 ବର୍ଷ ତଳେ ସାରା ଦେଶରେ ନେଟୱାର୍କ ସଂଯୋଗ ଦାୟିତ୍ୱ ନେଇଥିଲା ବିଏସ୍ଏନ୍ଏଲ୍। ବେଶ୍ କିଛି ବର୍ଷ ଲାଭ ହେଲା। ପରେ ଘରୋଇ ଟେଲିକମ୍ କମ୍ପାନୀ ସଂଖ୍ୟା ବଢ଼ିବାରୁ ବିଏସ୍ଏନ୍ଏଲ୍ର କ୍ଷତି ହେବାରେ ଲାଗିଲା। ତେବେ କେନ୍ଦ୍ର ସରକାର ଘରୋଇ କର୍ପୋରେଟ୍ ହାଉସ୍ଗୁଡ଼ିକର ସ୍ୱାର୍ଥ ପାଇଁ ବିଏସ୍ଏନ୍ଏଲ୍କୁ କ୍ଷତି ଆଡ଼କୁ ଠେଲୁଥିବା ବିଭିନ୍ନ ସଂଗଠନ ଅଭିଯୋଗ କରିଛନ୍ତି।
ବିଏସ୍ଏନ୍ଏଲ୍ ବାରମ୍ବାର ଲଢ଼େଇ କରୁଛି। 2G spectrum ଥିଲା, 3G ଦେଲେ, ତାପରେ 4Gଟା ଦିଅ। 4G ନ ଦେଇକି ଭୋଡ଼ାଫୋନ୍କୁ କେମିତି, ରିଲାଏନ୍ସ କମ୍ପାନୀ କି ଅନ୍ୟ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ କେମିତି ପ୍ରୋତ୍ସାହନ ଦେବେ, ତାଙ୍କୁ ଦେଉଛନ୍ତି 4G 5G spectrum. But ଇଏ ଗୋଟେ ୟୁନିୟନ୍ ଗଭର୍ଣ୍ଣମେଣ୍ଟର, ତାକୁ କେମିତି ଦେବେ ସେଟା ସେମାନେ କରୁନାହାନ୍ତି।
ଯେଉଁଠି ବିଏସ୍ଏନ୍ଏଲ୍ ମନା କରିଦେଉଛି ନୂଆ କନେକ୍ଟିଭିଟି ବା ନୂଆ ଟାୱାର ଦେବାକୁ, ଘରୋଇ କମ୍ପାନୀ କିପରି ଭାବେ ସୁଲଭ ଦରରେ ବା ଭଲ ଭାବେ ଦେଇପାରିବେ ନେଟୱାର୍କ ବ୍ୟବସ୍ଥା, ସେ ଦିଗରେ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର। କାରଣ ଆଜିର ଦୁନିଆରେ ନେଟୱାର୍କ କନେକ୍ଟିଭିଟି ନାହିଁ ତ କିଛି ବି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।